ହ୍ୟାଲୋ ଫ୍ରେଣ୍ଡ, ଆଉ ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ମୁଁ ବିଷ୍ଣୁ। ଏହି ଭିଡ଼ିଓ ଆମେ ଜାଣିବା କି କେଉଁ ଡେଟ୍ରେ କ'ଣ ଅଛି, କେବେ ବାହାରିବ ପ୍ରଥମ ମେରିଟ୍ ଲିଷ୍ଟ, କେବେ ନାମ ଲେଖା ହେବ, କେବେ ସିଲେକ୍ଟ ହେବ, କେବେ ସେକେଣ୍ଡ ସିଲେକ୍ସନ୍ ଆସିବ। ତାହେଲେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିନେବା କି କେବେ କ'ଣ ହୋଇଥିଲା। ଦେଖ, ପ୍ରଥମେ ହୋଇଥିଲା 27 ମେରୁ ଆରମ୍ଭ ହୋଇଥିଲା ସିଏ ଆବେଦନ କରିବା ଏବଂ ଶେଷ ହୋଇଥିଲା 18 ଜୁନରେ। ହଁ, ତାପଛେ 19 ଓ 20 ଜୁନ ଏଡ଼ିଟ୍ ଥିଲା। ଆଡ଼ମିଟ୍ କାର୍ଡ଼ ଆସିଥିଲା 31 ଜୁଲାଇ। ଏକ୍ଜାମ୍ ହୋଇଥିଲା 7 ଅଗଷ୍ଟରୁ 11 ଅଗଷ୍ଟ ଏହା ହୋଇଥିଲା। ଏବେ କ'ଣ କ'ଣ ହେବା ଚାଲ ଦେଖିବା। ପ୍ରଥମ ମେରିଟ୍ ଲିଷ୍ଟ ହେଲା, ପ୍ରଥମ ଲିଷ୍ଟ ଦେଖ, 1 ସେପ୍ଟେମ୍ବର ଆଉ 2 ସେପ୍ଟେମ୍ବର ୱାନ୍ ଟାଇମ୍ ଏଡ଼ିଟ୍ ହେବା। ମାନେ ଘାଇ ଯଦି ଏଡ଼ିଟ୍ କର, ତାକୁ ଚେଞ୍ଜ କରିପାରିବ ନା, ଦେଖିକି ଚାହିଁକି କରିବ। ହଁ, ତାପରେ provisional state wise merit list September 5 ହେଲା ଆଇବ ହେଲା। Then institute of merit list September 7, intimation letter 9ରୁ 11 ତାରିଖ। ତାପରେ ପ୍ଲେସମେଣ୍ଟ କମିଟମେଣ୍ଟ 11 ସେପ୍ଟେମ୍ବରରେ ହେବା। ତାପରେ ଦେନ୍ କ'ଣ ହେବ ଚାଲ ଦେଖିବା। ଦେନ୍ ଦେଖ, slide up second round ହେଲା। ସ୍ଲାଇଡ୍ ଅପ୍ ଲିଷ୍ଟ ସେପ୍ଟେମ୍ବର 17ରେ ଆଇବା। ସ୍ଲାଇଡ୍ ଅପ୍ ଆଡ଼ମିସନ୍ 18 ସେପ୍ଟେମ୍ବର 21 ସେପ୍ଟେମ୍ବର ତକ ହେବ ହେଲା। ତାପରେ second round state wise merit list, ତାପରେ ସେକେଣ୍ଡ 18 ସେପ୍ଟେମ୍ବରରେ ଆଇବା। ତାପରେ ଇନଷ୍ଟିଚ୍ୟୁଟ୍ ୱାଇଜ୍ ମେରିଟ୍ ଲିଷ୍ଟ 21 ସେପ୍ଟେମ୍ବରରେ ଆଇବା। ତାପରେ 2 ନମ୍ବର ରାଉଣ୍ଡ ଆଡ଼ମିସନ୍ 23 ସେପ୍ଟେମ୍ବରରୁ 25 ସେପ୍ଟେମ୍ବର ହେବ। ଦେନ୍ ଚଲ ତାପରେ ପରବର୍ତ୍ତୀ ଆଡ଼ମିସନ୍ ହେଲା ସେକେଣ୍ଡ ରାଉଣ୍ଡ ଉର୍ଦ୍ଦୁ କନ୍ଧମାଳ ଆଡ଼ମିସନ୍ 29 ସେପ୍ଟେମ୍ବରରୁ 1 ଅକ୍ଟୋବର ହେବା। ତା 22 ଖ୍ରୀଷ୍ଟିଆନ ତେଲୁଗୁ କୋଟା ଆଡ଼ମିସନ୍ 29 ସେପ୍ଟେମ୍ବର ଅକ୍ଟୋବର 1ରୁ ହେବ। ଆଉ ସାନ୍ତାଳୀ କୋଟା ଆଡ଼ମିସନ୍ ସେପ୍ଟେମ୍ବର 30ରୁ ଅକ୍ଟୋବର 3 ପର୍ଯ୍ୟନ୍ତ ହେବା। ଥାର୍ଡ଼ ସିଲେକ୍ସନ୍ ଓ ଫୋର୍ଥ ସିଲେକ୍ସନ୍ ଆବେଦନ ଅନୁସାରେ ତାରିଖ ଜଣାଯିବ ନା। ଏହା ନୁହେଁ ଆସିଲା, ଏହା ଆସିବ ଥାର୍ଡ଼ ସିଲେକ୍ସନ୍ ପୋଷ୍ଟ ଆଡ଼ମିସନ୍ ହେଲା। ଦେନ୍ ଏହାକୁ ଧ୍ୟାନ ଦେଖ, ଏହାକୁ ଧ୍ୟାନ ଦେଖ। ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପରେ ଷ୍ଟୁଡେଣ୍ଟ ଲଗଇନରେ ଇଣ୍ଟିମେସନ୍ ଦେଖନ୍ତୁ। ଇଣ୍ଟିମେସନ୍ ପ୍ରଥମେ ଦେଖିବେ। ନିଜ କଲେଜ ଓ ଆଡ଼ମିସନ୍ ପାଇଁ ଅଫିସିଆଲ ନୋଟିସ୍ ଅନୁସରଣ କରନ୍ତୁ। ନିଜ କଲେଜ ଅନୁସାରେ ନାଁ ଆଇଥିବା ନାଁ ଲେଖା ହେବ ଭଲ ଥିଲା। 2000 ଆଡ଼ମିସନ୍ 2026 ସମସ୍ତ ତାରିଖ ଧ୍ୟାନ ରଖନ୍ତୁ ହେଲା। ଯେମିତି ଆଜି ହେଉଛି 28 ତାରିଖ, ଆଉ 2 ଦିନ ପରେ ତମେ ଆଇବ, କ'ଣ ଆଇବ? ଫାଇନାଲ ଏକ୍ଜାମ ସ୍କୋର କାର୍ଡ଼ ଆଉ 2 ଦିନ ପରେ ଆଇବ ହେଲା। ଦେନ୍ ତାପରେ ଆଇବା ଆମେ 5 ସେପ୍ଟେମ୍ବର କେ, 5 ସେପ୍ଟେମ୍ବର କେ। ପ୍ରଥମେ ଏହାକୁ ଗୋଟେ ଧ୍ୟାନ ଦେବ, 5 ସେପ୍ଟେମ୍ବର ମେରିଟ୍ ଲିଷ୍ଟ। ଦେନ୍ ଏହାକୁ ଗୋଟେ ଧ୍ୟାନ ଦେବ, ଇଣ୍ଟିମେସନ୍ ଲେଟର ଡାଉନଲୋଡ଼। ଦେନ୍ କଲେଜକୁ ଯିବ, ଆମ ନାଁ ଲେଖାଇବ, caste certificate, income certificate, resident certificate, 2800 ଟଙ୍କା ଧରିକି ଯିବ ହେଲା। ଦେନ୍ ଆଉ କ'ଣ, ଆଉ ଫଟୋ କେତେ ଚାରିଟା ଧରିକି ଯିବ, ଏସବୁ ଧରିକି ଯିବ ନା।
ଆଜି ପାଇଁ ଏତିକି। ଆଉ ଏକ ନୂଆ ଭିଡ଼ିଓ ଦେଖିବା। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।